ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ, ମୋର ନମସ୍କାର। ଯେଉଁଟା ଆମେ ଆଜି ଆଲୋଚନା କରିବା ସେଇଟା ହେଉଛି ଯେଉଁଠି ପ୍ରାକ୍ ଭଞ୍ଜୀୟ ପରମ୍ପରା ଓ ରୀତି ସାହିତ୍ୟ। ଯଦି ଆମେ କହିବା ସମ୍ପୂର୍ଣ୍ଣ ଭାବରେ ରୀତି ସାହିତ୍ୟ ଉପରେ ଆମେ ଆଲୋଚନା କରିବା। ରୀତି ସାହିତ୍ୟ ଓ ପ୍ରାକ୍ ଭଞ୍ଜୀୟ ପରମ୍ପରା ଯାହା ବି ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ବା ନିହାତି ଭାବରେ MOD ଯେଉଁମାନେ PG ଓଡ଼ିଆରେ କରୁଛନ୍ତି ପ୍ରଥମ ବର୍ଷ, ସେମାନଙ୍କ ପାଇଁ ସାହାଯ୍ୟ ନିହାତି ଭାବରେ ବା ସହଜ କରିପାରିବ। ବିଭିନ୍ନ ପ୍ରଶ୍ନ ଉତ୍ତର ନିହାତି ଭାବରେ ଜାଣିପାରିବେ ଏବଂ ସେମାନେ ନିହାତି ଭାବରେ ପରୀକ୍ଷାରେ ଉପଯୁକ୍ତ ସେଇ ପ୍ରଶ୍ନର ଉତ୍ତର ଦେଇପାରିବେ। ଦେଖନ୍ତୁ, ଯେଉଁଟାକି ଆମେ ଦେଖିବା ଯେଉଁ MOD 4ର ହେବ ଏଇଟା ହେଲା। ଯେଉଁମାନେ OSUରେ PG କରୁଛନ୍ତି ସେମାନଙ୍କ MOD 4 ବିଷୟବସ୍ତୁର ସବୁ କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଯେଉଁଟା ଏକ ଅଛି, ପ୍ରକାଶ ଭଙ୍ଗୀର ଚମତ୍କାରିତା ଓ ବୈଶିଷ୍ଟ୍ୟତା କେଉଁ ଭାବରେ ପରିଚିତ ରୀତି? ଯେଉଁଟା ପ୍ରକାଶ ଭଙ୍ଗୀର ଚମତ୍କାରିତା ଓ ବିଶିଷ୍ଟତା କେଉଁ ଭାବରେ ପରିଚିତ ହେଲା, ସେଇଟା ରୀତି ଭାବରେ। ତାପରେ ଯେଉଁଟା ଅଛି, ରୀତି କେତେ ପ୍ରକାର ଅଛି, କ'ଣ କ'ଣ? ଯେଉଁଟା ରୀତି ଅଛି ତିନି ପ୍ରକାର, ସରି ଚାରି ପ୍ରକାର। ଯେଉଁଟା ଅଛି ରୀତି ହେଉଛି ଚାରି ପ୍ରକାର। ଯେଉଁଟା ଅଛି ବୈଦର୍ଭୀ ରୀତି, କଉଡ଼ି ରୀତି, ପାଞ୍ଚାଳି ରୀତି ଓ ଲାଠି ଯେଉଁଟା ରୀତି। ତାହେଲେ ରୀତି ଚାରି ପ୍ରକାର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଖିବା ଆମେ, ଯେଉଁଟା ଦେଇଛି 3, ଯେଉଁଟା ମାଧବୀ ଦାସୀ କେଉଁ କେଉଁ ଭାଷାରେ କବିତା ରଚନା କରିଛନ୍ତି? ତାର ଉତ୍ତର ହେବ ଓଡ଼ିଆ, ବଙ୍ଗଳା, ବ୍ରଜାବଳୀ। ତାପରେ 4 ହେଲା, ଯେଉଁଟା ପିତା ମୋର ମୋଗଲ ବେଟା, ମାତା ମୋର ବ୍ରାହ୍ମଣୀ, ଏଇ ପଦଟି କାହାର? ସାଲବେଗର। ଭଲ ପ୍ରଶ୍ନ। ପିତା ମୋର ମୋଗଲ ବେଟା, ମାତା ମୋର ବ୍ରାହ୍ମଣୀ, ଏଇ ପଦଟା ହେଉଛି ସାଲବେଗଙ୍କର। ଯେଉଁଟା ଅଛି 5, ଯେଉଁ ରାମ ବିବାହର କାବ୍ୟ ସ୍ରଷ୍ଟା କିଏ? ଭଲ ପ୍ରଶ୍ନ। ଯେଉଁଟା ଅଛି ଅର୍ଜୁନ ଦାସ। ରାମ ବିବାହ ଯେଉଁ କାବ୍ୟର ସ୍ରଷ୍ଟା କିଏ? ଅର୍ଜୁନ ଦାସ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ନିହାତି ଭାବରେ। ଦେଖନ୍ତୁ, ଯେଉଁଟା ଅଛି 6ରେ, ଦେବ ଦୁର୍ଲଭ ଦାସଙ୍କ ପ୍ରସିଦ୍ଧ ଗ୍ରନ୍ଥର ନାମ କ'ଣ? ଯେଉଁଟା ରହସ୍ୟ ମଞ୍ଜରୀ, ଯେଉଁଟା ହେଉଛି ରହସ୍ୟ ମଞ୍ଜରୀ। ତାପରେ 7 ହେଲା, ଓଡ଼ିଆ କାଳ୍ପନିକ କାବ୍ୟର ପ୍ରଥମ ସ୍ରଷ୍ଟା କିଏ? ତା ହେବ ଅର୍ଜୁନ ଦାସଙ୍କ କଳ୍ପଲତା। ଯେଉଁଟା ଅଛି ଅର୍ଜୁନ ଦାସଙ୍କ କଳ୍ପଲତା ଯେଉଁଟା ଅଛି ହେଲା। ଓଡ଼ିଆ କାଳ୍ପନିକ ପ୍ରଥମ କାବ୍ୟ ସ୍ରଷ୍ଟା କିଏ? ଅର୍ଜୁନ ଦାସ, ତାଙ୍କର ଯେଉଁ କଳ୍ପଲତା କାବ୍ୟ ପାଇଁ। ତାପରେ ଯେଉଁଟା ଅଛି ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଯେଉଁଟା ଦେଇଛି ଦେଖନ୍ତୁ ନିହାତି ଭାବରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ବା ଯାହା ବି ଅଛି ଆମେ ଦେଖିବା ଏ ଜାଗାରେ। ଦେଖନ୍ତୁ, ଯେଉଁଟା ଅଛି ଆମେ କହିପାରିବା। ଦେଖନ୍ତୁ, ଯାହା ବି ଅଛି, ଯେଉଁଟା 8 ନମ୍ବର ପ୍ରଶ୍ନ ଅଛି, ପଳକ ତେଜିଣ ଉଠିଲା ସୁମୁଖୀ ସପନ ସଂକେତ ପାଇଳ କେଉଁ ଗ୍ରନ୍ଥରୁ ଉଦ୍ଧୃତ ଅଛି? ବା ସେଇଟା ହେବ ଉଷା ବିଳାସ ଗ୍ରନ୍ଥରୁ ଉଦ୍ଧୃତ ଅଛି। ତାପରେ 9 ନମ୍ବର ହେଲା, ଉଷା ବିଳାସର କବି କିଏ? ତାର ଉତ୍ତର ହେବ ଶିଶୁଶଙ୍କର ଦାସ। ଉଷା ବିଳାସର କବି କିଏ? ତାର ଉତ୍ତର ହେବ ଶିଶୁଶଙ୍କର ଦାସ। ତାପରେ ଯେଉଁଟା ଅଛି 10 ନମ୍ବର, ମାର୍କଣ୍ଡ ଦାସଙ୍କ କେଶବ କୋଇଡ଼ିକୁ ଆଦି ଓଡ଼ିଆ କବିତା ବୋଲି କିଏ କହିଛନ୍ତି? ପଣ୍ଡିତ ବିନାୟକ ମିଶ୍ର। ମାର୍କଣ୍ଡ ଦାସଙ୍କ କେଶବ କୋଇଲିକୁ ଆଦି ଓଡ଼ିଆ କବିତା ବୋଲି କିଏ କହିଛନ୍ତି? ସେଇଟା ହେବ ପଣ୍ଡିତ ବିନାୟକ ମିଶ୍ର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା 11 ନମ୍ବର, ଯାହାକୁ ଆମେ କହିପାରିବା 11 ନମ୍ବର ହେଲା, ଗୀତ ଗୋବିନ୍ଦର ପ୍ରଥମ ଓଡ଼ିଆ ଅନୁବାଦକ କିଏ? ଭଲ ପ୍ରଶ୍ନ। ଯେଉଁଟା ଗୀତ ଗୋବିନ୍ଦର ପ୍ରଥମ ଓଡ଼ିଆ ଅନୁବାଦକ କିଏ? ତାର ଉତ୍ତର ହେବ ଯେଉଁଟା ବୃନ୍ଦାବନ ଦାସ, ଯେଉଁଟା ରସ ବାରିଧି ଯେଉଁଟା ଅଛି, ରସ ବାରିଧି ଯେଉଁଟା ଅଛି ହେଲା। ତାପରେ 12 ଯେଉଁଟା ଅଛି, ଶଶିସେଣା କାବ୍ୟର ସ୍ରଷ୍ଟା କିଏ? ତାର ଉତ୍ତର ହେବ ପ୍ରତାପ ରାୟ। ଶଶି ସେଣା କାବ୍ୟର ସ୍ରଷ୍ଟା କିଏ? ତାର ଉତ୍ତର ହେବ ପ୍ରତାପ ରାୟ। ତାପରେ ଯେଉଁଟା ଅଛି 13 ନମ୍ବର, ଯେଉଁଟା ରୁକ୍ମଣୀ ବିବାହ କାବ୍ୟର କବି କିଏ? ଯେଉଁଟା ଅଛି ରୁକ୍ମଣୀ ବିବାହ କାବ୍ୟର କବି କିଏ? ତାର ଉତ୍ତର ହେବ କାର୍ତ୍ତିକ ଦାସ। ତାର ଉତ୍ତର ହେବ କାର୍ତ୍ତିକ ଦାସ ହେବ ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ନିହାତି ଦେଖନ୍ତୁ, ଯେଉଁଟା ଆମେ ପରବର୍ତ୍ତୀ ପ୍ରଶ୍ନ ଆମେ କହିପାରିବା ଯେ ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା ଦେଖନ୍ତୁ 14, ଯେଉଁଟା ଦନାଇ ଦାସଙ୍କର ଗୋପୀ ଭାଷାକୁ ପ୍ରଥମେ କିଏ ସମ୍ପାଦିତ କରିଥିଲେ?
ଯୋଡ଼େ ଦନେ ଦାସଙ୍କର ଗୋପୀଭାଷାକୁ ପ୍ରଥମେ କିଏ ସମ୍ପାଦିତ କରୁଥିଲେ? ତାର ଉତ୍ତର ପାର୍ଚି ସମିତି, ଯେଉଁ ପାର୍ଚି ସମିତି ସମ୍ପାଦିତ କରିଥିଲେ। ତାପରେ ଯେଉଁଟାକି ହେଲା 15 ହେଲା, ପରିମଳା କାବ୍ୟର ସ୍ରଷ୍ଟା କିଏ? ଯେଉଁଟା ଦେଇଛି ପରିମଳା କାବ୍ୟର ସ୍ରଷ୍ଟା କିଏ? ତାର ଉତ୍ତର ହେବ ନରସିଂହ ସେନ। ତାର ଉତ୍ତର ହେବ ନରସିଂହ ସେନ। ତାପରେ ଯେଉଁଟା 16 ହେଲା, ଯେଉଁଟା ପରିମଳା କାବ୍ୟର ନାୟକ କିଏ? ଯେଉଁଟା ପରିମଳା କାବ୍ୟର ନାୟକ କିଏ? ତାର ଉତ୍ତର ହେବ ମକର କେତୁ। ଯେଉଁଟା ତାର ଉତ୍ତର ହେବ ମକର କେତୁ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନ ହେଲା ଦେଖନ୍ତୁ 17, ଦେବଦୁର୍ଲ୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ କାବ୍ୟ କି ପ୍ରକାର ଭକ୍ତି ରହିଛି? ଦେବଦୁର୍ଲ୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ କାବ୍ୟ କି ପ୍ରକାର ଭକ୍ତି ରହିଛି? ରାଗାନୁରାଗ ବା ରାଗାନୁଗା ଭକ୍ତି, ଯେଉଁଟା ପ୍ରେମ ଭକ୍ତି। ଯେଉଁଟା ଆମେ କହିପାରିବା ଦେବଦୁର୍ଲ୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ କାବ୍ୟରେ କି ପ୍ରକାର ଭକ୍ତି ରହିଛି? ତାର ଉତ୍ତର ହେବ ଯେଉଁଟା ରାଗ, ଯେଉଁ ରାଗାନୁଗା ପ୍ରେମ ଭକ୍ତି ଯେଉଁଟା ଅଛି। ତାପରେ 18 ଯେଉଁଟା ହେଲା, ଚାଟ ଇଚ୍ଛାବତୀ କାବ୍ୟର କବି କିଏ? ଚାଟ ଇଚ୍ଛାବତୀ କାବ୍ୟର କବି କିଏ? ତାର ଉତ୍ତର ହେବ ବନମାଳୀ ଦାସ। ତାର ଉତ୍ତର ହେବ କ'ଣ ହେବ? ଯେଉଁଟା ବନମାଳୀ ଦାସ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ନିହାତି ଭାବରେ ଯେଉଁଟା ପରବର୍ତ୍ତୀ ଉତ୍ତର ଯେଉଁଟାକି ହେଲା ଦେଖନ୍ତୁ ଯେଉଁଟା ଦେଇଛି ଏପଟେ, ଯେଉଁଟା 19 ନମ୍ବର ଯେଉଁଟା ହେଲା, ଚାଟ ଇଚ୍ଛାବତୀ ଅନୁସରଣରେ ଲିଖିତ ଧନଞ୍ଜୟ ଭଞ୍ଜଙ୍କର କାବ୍ୟର ନାମ କ'ଣ ଥିଲା? ଇଚ୍ଛାବତୀ ଥିଲା। ତାପରେ ଯେଉଁଟା ଅଛି 20 ନମ୍ବର, କବି ଧନଞ୍ଜୟ ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କ'ଣ? ଯେଉଁଟା ପିତାମହ ହେବେ। କବି ଯେଉଁ ଧନଞ୍ଜୟ ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କ'ଣ ହେବେ? ସେ ହେବେ ପିତାମହ ହେବେ, ପିତାମହ ହେବେ ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ନିହାତି ଭାବରେ ପରବର୍ତ୍ତୀ ପ୍ରଶ୍ନ ଯାହା ବି ଦେଇଛି, ଯେଉଁଟା 21ରେ ରଘୁନାଥ ବିଳାସ ଓ ଅନଙ୍ଗ ରେଖା କାବ୍ୟର କବି କିଏ? ତାର ଉତ୍ତର ହେବ ଧନଞ୍ଜୟ ଭଞ୍ଜ। ଯେଉଁଟା 22 ହେଲା, ଓଡ଼ିଶା ମୋଗଲମାନଙ୍କର ଦ୍ୱାରା କେବେ ଅଧିକୃତ ହୋଇଥିଲା? ଯେଉଁଟାକି ଖ୍ରୀଷ୍ଟାବ୍ଦ 1568ରେ। ତାପରେ 23 ହେଲା, କେଉଁ ହିନ୍ଦୁ ରାଜା ହାଫିଜ କାଦର ନାମରେ ପରିଚିତ ଥିଲେ? ସେ ହେଲେ ରାମଚନ୍ଦ୍ର ଦେବ। ସେ ହେଲେ ରାମଚନ୍ଦ୍ର ଦେବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା ଦେଖନ୍ତୁ 24, ଯେଉଁଟା ମୁର୍ଶିଦ କୁଲି ଖାନଙ୍କ କନ୍ୟାକୁ ଓଡ଼ିଶାର କେଉଁ ରାଜା ବିବାହ କରିଥିଲେ? ତାର ଉତ୍ତର ହେବ ରାମଚନ୍ଦ୍ର ଦେବ। ତାପରେ ଯେଉଁଟା ଅଛି 25 ନମ୍ବର ହେଲା, କାବ୍ୟର ସାଧାରଣତଃ କେତେ ଗୋଟି ଗୁଣ ପ୍ରକାଶିତ ଥାଏ? କାବ୍ୟର ସାଧାରଣତଃ କେତେ ଗୋଟି ଗୁଣ ପ୍ରକାଶିତ ଥାଏ? ବା ସେଇଟା ହେବ 10 ଗୋଟି ଗୁଣ ହେଲା, ଶ୍ଲେଷ, ପ୍ରସାଦ, ସମତା, ମାଧୁର୍ଯ୍ୟ, ସୁକୁମାର୍ଯ୍ୟ, ଅର୍ଥବ୍ୟକ୍ତି, ଔଦାର୍ଯ୍ୟ, ଓଜଃ, କାନ୍ତ, ସମାଧି ଯେଉଁଟା ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ଦେଖନ୍ତୁ ନିହାତି ଭାବରେ ଯାହାକି ଆମେ କହିପାରିବା ପରବର୍ତ୍ତୀ ପ୍ରଶ୍ନ ଯାହା ଯେଉଁ ବିଷୟବସ୍ତୁ ହେଲା 26, ଓଡ଼ିଆ କାବ୍ୟ ଯୁଗର କବିମାନେ କାହାକୁ କାବ୍ୟର ମୁଖ୍ୟ ବୈଶିଷ୍ଟ୍ୟ ବା ମୁଖ୍ୟ ବୈଶିଷ୍ଟ୍ୟ ଭାବେ ଗ୍ରହଣ କରିଛନ୍ତି? ସେ ହେବ ଅଳଙ୍କାର। ଯେଉଁଟାକି କାବ୍ୟ ଓଡ଼ିଆ କାବ୍ୟ ଯୁଗର କବିମାନେ କାହାକୁ କାବ୍ୟର ମୁଖ୍ୟ ବୈଶିଷ୍ଟ୍ୟ ଭାବେ ଗ୍ରହଣ କରିଛନ୍ତି? ସେ ହେବ ଅଳଙ୍କାର। ଯେଉଁଟା 27 ହେଲା, ଅଳଙ୍କାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ ରହିଛି? ବା ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ ରହିଛି, ଯେଉଁଟା ଏକ ହେଲା ଶବ୍ଦାଳଙ୍କାର, ଦୁଇ ହେଲା ଅର୍ଥାଳଙ୍କାର। ତାପରେ ଯେଉଁଟା ଅଛି ଯେଉଁଟା 28 ଯେଉଁଟା ଅଛି, କାବ୍ୟ ଶୋଭାକାରନ ଅଳଙ୍କାରାନ ବା ପଚକ୍ଷତେ ଏ ଉକ୍ତି କାହାର? କାବ୍ୟ ଶୋଭାକାରାନ ଅଳଙ୍କାରାନ ପଚକ୍ଷତେ ଏ ଉକ୍ତିରେ କାହାର ଥିଲା? ତାର ଉତ୍ତର ହେବ ଯେଉଁ ଆଚାର୍ଯ୍ୟ ଦଣ୍ଡୀଙ୍କର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ନିହାତି ଭାବରେ ଦେଖନ୍ତୁ ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା, ଯେଉଁଟା ମୂର୍ତ୍ତିମନ୍ତ କରି ଯେଉଁଟା ମୃଦୁଗୀତ ବିଚାରାଇବା ଏଣୁ କରୁଥିବା ଅଳଙ୍କାର ଯୁକ୍ତ ହୋଇ କେଉଁ ଗ୍ରନ୍ଥରୁ ଆନିତ ଅଛି? ବା ସେଇଟା ହେବ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀରୁ ଆନିତ ଅଛି।
ମୂର୍ତ୍ତିମନ୍ତ କରି ମୃଦୁଗୀତ ବିଚାରଇବା ଏଣୁ କରୁଥିବା ଅଳଙ୍କାରଯୁକ୍ତ ହୋଇ କେଉଁ ଗ୍ରନ୍ଥରୁ ଆନିତ ଅଛି? ସେଇଟା ହେବ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀରୁ। ତାପରେ ଯେଉଁଟାକି ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ, ଯେଉଁଟା ଦେଖିବା ଆଉ ଗୋଟେ ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା ଯେଉଁଟା ଅଛି। ଆମେ ପରବର୍ତ୍ତୀ ପ୍ରଶ୍ନ ଯାହା ବି ଆମେ ଦେଖିବା ସେଇଟା ହେଉଛି, ଦେଖନ୍ତୁ, ଯେଉଁଟା 30 ନମ୍ବର ପ୍ରଶ୍ନ ହେଲା, ଶୃଙ୍ଗାରୀ ଚେତ୍ କବିହ କାବ୍ୟ ଜାତମ ରସମୟମ ଜଗତ କି କହିଛନ୍ତି? କିଏ କହିଛନ୍ତି? ସେଇଟା ହେବ ସରସ୍ୱତୀ କଣ୍ଠାଭରଣ। ଶୃଙ୍ଗାରୀ ଚେତ୍ କବିହ କାବ୍ୟ ଜାତମ ରସମୟମ ଜଗତ କିଏ କହିଛନ୍ତି? ସରସ୍ୱତୀ କଣ୍ଠାଭରଣ। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ରୀତିଯୁଗର ପ୍ରଥମ ପାର୍ଟରେ ଆମେ ଯାହାକି ବିଷୟବସ୍ତୁ ଉପରେ ଆମେ ଆଲୋଚନା କଲା। ତାପରେ ସେକେଣ୍ଡରୁ ଯେଉଁଟାକି ଆମେ ଆଲୋଚନା କରିବା 31 ନମ୍ବର ଠାରୁ ଯେଉଁଟାକି ଆରମ୍ଭ କରିବା ହେଲା।